ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆଜି ବଡ଼ ଓଷା, ସମସ୍ତଙ୍କୁ ହାପି ବଡ଼ ଓଷା ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିକି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ବଡ଼ ଓଷାର। ଚାଲନ୍ତୁ ଯିବା, ବଡ଼ ଓଷାରେ ଟିକେ ମହାଦେବଙ୍କ ଦର୍ଶନ କରିଦେଇ ଆସିବା। ଆମ ସୋସାଇଟିରେ ମହାଦେବ ଅଛନ୍ତି, ପଞ୍ଚେଶ୍ୱର ମହାଦେବ। ଚାଲନ୍ତୁ ଦର୍ଶନ କରିବା। ଆଜି ଗୁରୁବାର ମାର୍କେଟ ଲାଗିଛି, ଟିକେ ବୁଲିବା, ଫ୍ରୁଟ୍ କ'ଣ ନେଇକି ଆସିବା। ଚାଲନ୍ତୁ ଯିବା। ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍। ଚାଲ ଜଲ୍ଦି ଜଲ୍ଦି। ସିଆଡ଼େ କୁଆଡ଼େ? ଏ ମା, ଓମ୍ ନମଃ ଶିବାୟ। ଆରାମସେ ଧୀରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କୁହ। ଦି ହାତରେ କଳସ ମା। ହଁ, ଓମ୍ ନମଃ ଶିବାୟ କହି ଢାଳ। ଆମର ସୋସାଇଟି ପଞ୍ଚେଶ୍ୱର ମହାଦେବ। ଏଠି ଆମର ଗଣେଶ, ଗଣପତି ବାବା, ହନୁମାନ, ଆମର ପ୍ରସାଦ। ଚାଲ ଦେଖାଯାଉ।
ଗୁରୁବାର କୋଉଠି ଯିବନି?
ଆବେ ଦି ଜଣ କୁଆଡ଼େ ଗଲ? ଆବେ କୁଆଡ଼େ?
ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଜମା। Bye bye.
Bye bye. ଚାଲ ଯିବା, ଚାଲ।
ଟିକେ ବସି।
ସେ ଯୋଉ କ'ଣ ଏଣ୍ଡୁଅ ଫେଣ୍ଡୁଅ ଥାଉ, କୁକୁର।
କୁକୁର ଛୁଆ।
ଇଏ ଫୁଲ ମା ପୂଜା ହୁଏ ନା ଠାକୁର।
મીઠા ન હોય તો પાછા દઈ દેજો, કાટેલા પાછા દઈ દેજો। अगले गुरुवार को नहीं।
तो अभी खा के वापस करना है। अभी खाओ, मीठा ना लगे तो वापस।
भाव नहीं होगा जितना लेना।
हो गया 1 किलो ପିଜୁଳି ଗୋଟେ ଧୋଇକି ଖାଇବା। ପିଜୁଳି ଖାଇବା। ମିଠା ଅଛି ପିଜୁଳି। 50 ଟଙ୍କା ଲେଖା କିଲୋ ପିଜୁଳି ଏଠି। 100 ଟଙ୍କା ଲେଖା ଥିଲା, କମି କମିକା 60 ଟଙ୍କା କଲା। 2 କିଲୋ ଆଣିଲି ବୋଲି 50 ଟଙ୍କା ଲେଖା ନେଲା।
ପିଜୁଳି ଖାଇଦିଅ। ହବିଷ ଡାଲମା ରାନ୍ଧିବା, ଅରୁଆ ଭାତ ଡାଲମା ଭଜା ଫଜା କରିବା। ଆଜି ବଡ଼ ଓଷା, ଅରୁଆ ଭାତ ଖାଇବା। ଘରେ ଏକୁଟିଆ, ସୋନୁମା ଟ୍ୟୁସନ୍, ବିଟୁ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଛି। ଚାଲ, ଆମେ ରୋଷେଇ, ଖାଲି ରୋଷେଇ ବାକି ଅଛି, ରୋଷେଇ କରିବା, ଖିଆପିଆ କରିବା, ଏଇ ତ କାମ। ଆଉ ପରିବା ଧରିକି ବସିଯାଇଛି। ଆଜି ହବିଷ ଡାଲମା କରିବା। କଖାରୁ, ସାରୁ, ମୂଳା, କୋବି ଆଉ ବାଇଗଣ, ଟମାଟୋ, ହରଡ଼ ଡାଲି ପକେଇକି ବାଗିଆକିରି ଡାଲମା କରିବା, ହବିଷ ରାନ୍ଧିବା। ଆଜି ବଡ଼ ଓଷା, କାର୍ତ୍ତିକ ମାସର କାଲି ପୁନେଇ, ଆଜି ବଡ଼ ଓଷା, ଅରୁଆ ଅନ୍ନ ଡାଲମା ଖାଇବା ନା କ'ଣ? ବଡ଼ ଓଷା କ'ଣ ତୁ ଜାଣିଛୁ ବିଟୁ? ବଡ଼ ଓଷା କ'ଣ? ଛୁଆ ଗୁଡ଼ା ଆମ ଓଡ଼ିଶାର କିଛି ଇଏ ଜାଣିଲେନି। ବଡ଼ ଓଷା କହୁଛି ଜାଣିନି। ଧବଳେଶ୍ୱରଙ୍କର ଓଷା ବା ମହାଦେବଙ୍କର ବଡ଼ ଓଷା ହୁଏ କାର୍ତ୍ତିକ ମାସରେ। କାଲି କାର୍ତ୍ତିକ ପୁନେଇ, ଡଙ୍ଗି ଭସା ହୁଏ। ଆମର ଡଙ୍ଗା କୋଉଠି ଭସେଇବ? ଡାଲମା ଯାଇ ସେପଟେ ପକେଇ। କଞ୍ଚା କଦଳୀ ଗାଁରେ କେମିତି କଲେ ବା ପାଣି କଖାରୁ, ଆଳୁ, ଓଉ, ସାରୁ ଆଉ କଦଳୀ। ପରିବା କଟାକଟି ସରିଗଲା। ଏଠି ବନ୍ଧାକୋବି ଆଳୁ ତରକାରୀ ଘାଣ୍ଟ ଟିକେ କରିଦେବା। ଏଠି ଡାଲମା ହେବ, ସାରୁ, ଆଳୁ, କୋବି, ଟମାଟୋ, କଖାରୁ ସବୁ ପଡ଼ିକି ଡାଲମା ହେବ। ହରଡ଼ ଡାଲି ପଡ଼ିକି ବାଡ଼ିଆ ଡାଲମା ହେବ। ଆଉ ଏଠି ଘାଣ୍ଟ ହେବ, ଅରୁଆ ଅନ୍ନ। ଆଉ ଆଜି କାର୍ତ୍ତିକ ମାସରେ ଅରୁଆ ଅନ୍ନ ଡାଲମା ହବିଷ ଅନ୍ନ କରିକି ମା ପୁଅ ଝିଅ ତିନି ଜଣ ଯାକ ଉଡ଼େଇବା। ଚାଲ, ମୋର ଯାଇ କୁଆଡ଼େ ଗଲା ମୁଁ ଦେଖେ। ମଟର ଖରାପ ହେଇଯାଇଛି, ଟାଇମରେ ପାଣି ଆଉଛି, ଭରିକି ରଖିବାକୁ ପଡ଼ୁଛି ପାଣି। ସକାଳୁ ଘଣ୍ଟାଏ ଯାଉଛି ଆଉ ଆସୁନି ସପ୍ଲାଏ ପାଣି। ମଟର ବୋରିଂ ମଟର ଆମର ଖରାପ, କ'ଣ କରିବା ଆଉ? ପରିବା କାଟିକୁଟି ସାରିଲିଣି। ଏଠି ବନ୍ଧାକୋବି, ଆଳୁ, ଗାଜର କାଟି ଦେଇଛି। ଆଉ ଏଠି ଡାଲମା ପାଇଁ କଟା ହେଇଯାଇଛି। ଏଠି ଡାଲମା ବଇଛି। ବନ୍ଧାକୋବି ତରକାରୀ କରିଦେବା। ତରକାରୀ ବସେଇ ଦେଇଛି, ଡାଲିରେ ପକାଇଦେବା। ଡାଲି ପରିବା ପକାଇଦେଲି, ସିଝିବାକୁ ଦେବା। ଏଠି ଆମ ବନ୍ଧାକୋବି ତରକାରୀ। ତରକାରୀ ହେଇଗଲାଣି। ଆଉ ଡାଲମା ବସିଛି, ଡାଲମା ହେଇନି, ଉଛଲ ଉଛଲ। ଡାଲମା ଏଠି ଭାତ। ଜିରା ଲଙ୍କା ଗୁଣ୍ଡ ଦେ। ଖାଲି ତେଲ, ଫୁଟଣ, ଲଙ୍କା ଦେଇକି ଛୁଙ୍କିଦେବା। ଆଉ ଜିରା ଲଙ୍କା ଗୁଣ୍ଡ କରିକି ରଖିଛି, ଭାଜିକି ଦେଇଦେବା। ରହ, ସେମିତି ହନା। ଦେ ଦେ, ଜିରା ଲଙ୍କା ଗୁଣ୍ଡ ଦେ। ଜିରା ଲଙ୍କା ଗୁଣ୍ଡ ଦେଇକି ଏବେ ଘୋଡ଼େଇ ଦେବା। ତା ବାସ୍ନା ତା ଭିତରେ ଫେଲିଗଲେ ତାପରେ ଇଏ କରିବା। ଅରୁଆ ଭାତ ଆମର ବଇଛି। ଆଜି ଟିକେ ରୋଷେଇ ଡେରି ହେଲାଣି, ମନ୍ଦିର ଫନ୍ଦିର ଆଡ଼େ ଚାଲିଗଲି, ଗୁରୁବାର ମାର୍କେଟ ଫାର୍କେଟ ଟିକେ ଚାଲିଗଲି, ଟିକେ ଲେଟ୍ ହେଇଯାଇଛି। ଆଉ ଅରୁଆ ଭାତ ଶୀଘ୍ର ହେଇଯିବ। ଡାଲମା ଭଜା ହେଇଗଲାଣି, ଅରୁଆ ଭାତ 15 ମିନିଟ୍ ତ ଅରୁଆ ଭାତ ହେଇଯିବ। ଅରୁଆ ଭାତ, ଡାଲମା ଆଉ କୋବି ତରକାରୀ।
ଏଇখাନେ ଖାଇନି।
ଏ ଖାଉନୁ, ରୋଷେଇ ତ ସରିଲା, ଖାଇବୁ। ଇଏ ମୋର ଡାଲମା।
ପୁରା ଉଡେଇ ଦେବି।
ଉଡ଼େଇ ଦେବ ପୁରା। ଅରୁଆ ଭାତ ଡାଲମା ଉଡ଼େଇ ଦେବ। ଅରୁଆ ଅନ୍ନ ଡାଲମା।
ଛାଡ଼ ଖାଇ ଆସିବ।
ତୁ ଚପ୍। ପଞ୍ଚୁକ ହବିଷର ଛାଡ଼ ଖାଇ ୟାଦ କଲାଣି ମୋ ପୁଅ। ସକାଳ ଦେଖ, ଆର ପଞ୍ଚୁକ ହବିଷ ମାମା ରାନ୍ଧୁଛି, ଛାଡ଼ ଖାଇ ୟାଦ କରୁଛି। ଛି ଛି ଛି। ଚାଲ, ବାଡ଼ି ବୁଡ଼ି ଖାଇ ପିଇ ନେବା। ଜୋରଦାର ଭୋକ ଲାଗିଲାଣି ନା? ଭୋକ ଲାଗିଗଲାଣି, ମୁଁ ଦଉଛି। ସକାଳ ପିଠା କାହିଁ ଖାଇଲୁନୁ?
ସେ ଯୋଉ ଚଟନି ଏତେ ରାଗ ବନେଇ ଦେଇଥିଲେ।
ଚଟଣି ରାଗ କଣ ହେଲା ହବ?
ଯାଇ ଯାଇ ଦିଅ।
ତରକାରୀ ଦେବି ନା?
ଆଚାର ବି ଦିଅ। ଆଚାର ବି।
ଆଚାର ବିନା ହଉନି। ଯେ ତମେ ଆଗେ ବସ, ମୁଁ ଆଚାର ଦଉଛି। ଯାଅ ଯାଅ, ତମେ ବସିଯାଅ, ଖାଇବାକୁ ବସିଯାଅ। ସୋନୁ ମାକୁ ଭୋକ ଲାଗିଲାଣି। ମୁଁ ଖେଳେଇ ଦେଇଛି ମା, ଭାତ ଥଣ୍ଡା ହେଇଯିବ। ଆଉ ମା ପୁଅ ପାଇଁ ବାଢ଼ିନୁ। ଚାଲ, ମୁଁ ପିଲାଙ୍କୁ ବାଢ଼ିକି ଦେଇଦେଲି। ବା, ଅରୁଆ ଅନ୍ନ ଡାଲମା କେମିତି ହେଇଛି ତ ଖାଅ। ତମର କେମିତି ହେଇଛି ଡାଲମା ମା? ଭଲ ହେଇଛି ନା? ଚାଲ, ଆଉ ଲେମ୍ବୁ ଟିକେ ପାଗ ହଉ। କୋବି ଛେଚେଡ଼ା, ଲେମ୍ବୁ ପାଗ, ଅରୁଆ ଅନ୍ନ ଡାଲମା। ଆଉ ନା ଖାଅ। ଆଉ ମୋ ସୋନୁମା, ସୋନୁମାକୁ ଭୋକ କଲାଣି, ଖାଇଦେବା ଚାଲ। ଏ ଲଙ୍କା ବା ରାଗ ହବନି, ଟିକେ ନାକୁ ଲଙ୍କା। ସେ ଲଙ୍କାଟା ଦେଇଦେ, ଏଇ ଲଙ୍କା, ସେ ଲଙ୍କା ଦେ।
ମାମା ତ ରାଗ ଖାଇବାରେ ମାହିର।
ହଁ।
ମୁଁ ବି ଖାଇପାରିବି?
ହଁ, ଖା। ଲେମ୍ବୁ, ଅରୁଆ ଭାତ ଡାଲମାକୁ ଲେମ୍ବୁ ବା ଖାଇଲ, ଭଲ ଲାଗୁଛି? ଆଜି ଆମର ବଡ଼ ଓଷା ସ୍ପେଶାଲ।
ଆଉ ସବୁ ଛୋଟ ପିଲାଙ୍କୁ happy children's day.
Children's day କି ଆଜି? ଆଏ ମା। ଟେଷ୍ଟି ବା।
ଆଁ?
ସକାଳୁ।
ହଁ, ତୁ ଖାଇନି, ଫଟାଫଟ ଖାଇନି। ଖୋଇଦେବି କି ମୋ ଝିଅକୁ? ତମେ ହାତରେ ଖାଇବ? ବାଛୁଛ କ'ଣ?